ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓଟି ରୋଷେଇ ବିଷୟରେ। ଆଜି ମୁଁ ଜଙ୍ଗଲରୁ ନେଇ ଆସିଛି ଏକ ନୂଆ ପ୍ରକାର ଶାଗ। ଏ ଶାଗଟି ବହୁତ ଭଲ ଲାଗେ। ଆମେ ଆଗରୁ ବହୁତ ଥର ଖାଇଛୁ। ଇଏ ପାଟିକୁ ବହୁତ ସ୍ୱାଦିଷ୍ଟ। ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, କାହିଁକିନା ୟାକୁ ଯେମିତି ଭାଜିବ ସେମିତି ଭଲ ଲାଗିବ। ୟାକୁ ପତ୍ର ପୋଡ଼ା ବି କରିକି ଲୋକ ଖାଉଛନ୍ତି। ସାଧାରଣ ଲୁଣ ଆଉ ଫୁଟଣରେ ଭାଜିଦେଲେ ସିଏ ବହୁତ ଭଲ ଲାଗିବ। ଗଛ ମରି ଆସିଲାଣି ଧୀରେ ଧୀରେ, ସେଥିପାଇଁ ଶାଗ ବେଶୀ ହେଇପାରିଲାନି। ଆମେ ସେଥିପାଇଁ ସେ ଜଙ୍ଗଲ ଯେଉଁ ଶାଗ, ସେ ଶାଗ ନାଁଟି ହେଉଛି ଭଦଳିଆ ଶାଗ। ଇଏ ଆପଣମାନେ ଏହାକୁ ନିଶ୍ଚୟ ଆଗରୁ ଜାଣିଥିବେ, ନିଶ୍ଚୟ ଚିହ୍ନି ପାରିବେ। ଆମେ ସେ ଭଦଳିଆ ଶାଗରେ ଆଉ ସଜନା ଶାଗ ପକେଇକି ଭାଜିବାକୁ ଯାଉଛୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଭଦଭଦଳିଆ ଶାଗ। ଏ ଶାଗକୁ ମୁଁ ଜଙ୍ଗଲରୁ ତୋଳି ଆଣିଛି। ଇଏ ହେଉଛି ସେ ଭଦଭଦଳିଆ ଗଛ। ଏଇ ଗଛର ଯେତେ କଅଁଳିଆ ପତ୍ର ତାକୁ ଆଣିବେ, ସେ ଶାଗ ହିସାବରେ ବହୁତ ଭଲ ଲାଗିବ। ମୁଁ ସେ କଅଁଳିଆ ପତ୍ର ଗଛରୁ ବାଛିକି ଆଣିଛି ଭାରି। ଏ ଶାଗ ବହୁତ ଭଲ ଲାଗେ, ଏ ବାସ୍ନା ବି ଏହାର ବହୁତ ଭଲ। ଆମେ ଏଇ ଭଦଭଦଳିଆ ଶାଗ ସହିତ ଇଏ ଆମର ସଜନା ଶାଗ, ୟାକୁ ଏ ଶାଗକୁ ଆପଣମାନେ ଖାଲି ବି ଭାଜିପାରିବେ କିମ୍ବା ଅନ୍ୟ କୌଣସି ଶାଗ ସହିତ ମିଶିକି ବି ଭାଜିପାରିବେ। ଏ ଶାଗକୁ ଆଳୁ ଆଉ ବାଇଗଣ ପକେଇକି ୟାକୁ ବି ରାନ୍ଧି ହେବ। କିନ୍ତୁ ଆମେ ଆଜି ଆମର ଯେଉଁ ସଜନା ଶାଗ, ସେଥିରେ ଆମେ ମାନେ ଉଷୁନା ଭାତର ଯେଉଁ ପେଜ, ତାକୁ ଆମେ ପକେଇକି ରାନ୍ଧିବାକୁ ଯାଉଛୁ। ଆମେ ଏବେ ସଜନା ଶାଗକୁ ଭଲ ପାଣିରେ ଅଳ୍ପ ଧୋଇ ଦେଉଛୁ ନା ଧୂଳି ମଳି ସମ୍ପୂର୍ଣ୍ଣ ଛାଡ଼ିଯିବ। ଆମେ ଭଲକି ପରିଷ୍କାର ଭାବେ ତାକୁ ଧୋଇ ଦେଉଛୁ। ପାଣି ଆମର ସମ୍ପୂର୍ଣ୍ଣ ନିଗାଡ଼ି ଦେବେ, କାହିଁକିନା ପାଣି ରହିଯିବ। ଆମେ ଏବେ ସଜନା ଶାଗରୁ ସମ୍ପୂର୍ଣ୍ଣ ପାଣି ନିଗାଡ଼ି ଦେଉଛୁ। ଆମେ ଏବେ ସଜନା ଶାଗରୁ ଡାଙ୍ଗରୁ ପତ୍ର ଛିଡ଼େଇ ଦେବା। ଡାଙ୍ଗ ରହିଲେ ଆମର ଶାଗ ଭଲ ଲାଗିବନି। ଆମେ ସେଥିପାଇଁ ତାକୁ ଡାଙ୍ଗ ଆମର ଦୁହେଁକି ଆମେ ପତ୍ର ତାକୁ ଅଲଗା କରିଦେଉଛୁ। ଦେଖନ୍ତୁ, ଆମେ ସଜନା ଶାଗକୁ ସମ୍ପୂର୍ଣ୍ଣ ଡାଙ୍ଗରୁ ପତ୍ର ଅଲଗା କରିଦେଇଛୁ। ଏସବୁ ପତ୍ର ଗୋଟେ ଗୋଟେ ଛୋଟ ଛୋଟ ହେଇଯାଇଛି। ଆମେ ଏବେ ଆମର ଯେଉଁ ଭଦଭଦଳିଆ ଶାଗକୁ ଆମେ ପାଣିରେ ପକାଇ ଦେଉଛୁ, କାହିଁକିନା ଇଏ ଜଙ୍ଗଲରୁ ଆଇଛି, ସେଥିପାଇଁ ତାକୁ ଭଲକି ପରିଷ୍କାର ଆମେ ଧୋଇଦେବା। ନା ଏ ଶାଗକୁ ମୁଁ ଆଗରୁ ଚିହ୍ନି ନଥିଲି। ମୋ ଜେଜେ ଆମର ବହୁତ ଥର ଜଙ୍ଗଲରେ ଶାଗ ଆଣିଛନ୍ତି। ସେ ଆମେ ସେତେବେଳେ ଖାଇଥିଲୁ, ବହୁତ ଭଲ ଲାଗୁଥିଲା। ଏବେ ଆମ ପଡ଼ୋଶୀ ଜଣେ ହେବେ, ସିଏ ମୋତେ ଏଇ ଗଛଟି ଚିହ୍ନେଇ ଦେଲେ। ତାପରେ ସେବେଠୁ ମୁଁ 2-3 ଥର ସେ ଗଛରୁ ଶାଗ ଆଣିଲିଣି। ଆଜି ବି ମଧ୍ୟ ଆଣିଛି। ସେ ଭଦଭଦଳିଆ ଶାଗ ଟିକେ ଅଳ୍ପ ଅଛି, କାହିଁକିନା ଗଛ ସମସ୍ତେ ଦୁହିଁକି ନେଇଯାଉଛନ୍ତି। କାହିଁକିନା ଏଇ ଶାଗ ଭଲ ସ୍ୱାଦିଷ୍ଟ। ସେଥିପାଇଁ ଆମେ ସଜନା ଶାଗରେ ଆଉ ଭଦଭଦଳିଆ ଶାଗ ମିଶାଇକି ଆମେ ଆଜି ଭାଜିବାକୁ ଯାଉଛୁ। ଆମେ ଏବେ ସଜନା ଶାଗକୁ ସମ୍ପୂର୍ଣ୍ଣ ଡାଙ୍ଗରୁ ପତ୍ର ଆମେ ଛିଡ଼େଇ ଦେଇଛୁ। ଦେଖନ୍ତୁ, ଆମେ ସବୁ ପତ୍ର ସବୁ ଅଲଗା କରିଦେଇଛୁ। ଏବେ ଆମେ ଜଷ୍ଟ ତାକୁ କାଟିବାକୁ ଯାଉଛୁ। ଆମେ ଏବେ ଚୁଲିରେ ଆମ କଡ଼େଇ ବସାଇ ଦେଇଛୁ। ସେଥିରେ ଲଙ୍କା ବି ଗୋଟେ ପକାଇ ଦେଇଛୁ। ଅଳ୍ପ ତେଲ ବି ଆମେ ଦେଇଦେଲୁ ନା ତେଲ ଧୀରେ ଧୀରେ ଗରମ ହେବ। ଦେଖନ୍ତୁ, ଆମର ତେଲ ଧୀରେ ଧୀରେ ଗରମ ହୋଇ ଆସିଲାଣି। ଲଙ୍କା ବି ଆମର ଫୁଟି ଆସୁଛି। ପିଆଜକୁ ଛୋଟ ଛୋଟ କରିକି ତେଲରେ ପକାଇଦେବା।
ଅଳ୍ପ ହାଲକା ଟିକେ ଭାଜିଦେବା, ଆଉ ପିଆଜ ଟିକେ ଲାଲ ପଡ଼ି ଆସିବ। ଆମର ଏବେ ଭଦଭଦଳିଆ ଶାଗ ଆଉ ସଜନା ଶାଗକୁ ତାକୁ ଆମେ ପନିକିରେ ତାକୁ ଛୋଟ ଛୋଟ କରି କାଟି ନେଉଛୁ। ଦେଖନ୍ତୁ, ଆମେ ତାକୁ ଛୋଟ ଛୋଟ କରି ପୁରା କାଟି ନେଲୁ। ଯେତେ ଛୋଟ କରିବେ ଶାଗ ଆମର ସେତେ ଭଲ ଲାଗିବ। ଆମେ ଶାଗ ଆମର ଇଏ ଅଳ୍ପ ହେଇଛି, ସେଥିପାଇଁ ଆମେ ତାକୁ ଭାତ ପକାଇକି ତାକୁ ଶାଗ ଆଜି ଭାଜିବୁ। ଦେଖନ୍ତୁ, ଆମେ ତାକୁ ଛୋଟ ଛୋଟ କରି କେମିତି କାଟି ନେଉଛୁ। ଆମର କରେଇରେ ଫୁଟଣ ଆମର ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ପାଣି ଦେଇ ଦେଇଛୁ ନା ସଜନା ଶାଗ କାଟିକି ଥୋଇଲେ ରାଇକିନା ଲାଗିପାରେ, ସେଥିପାଇଁ ଆଗ କରି ଆମେ ପାଣି ଦେଇ ଦେଇଛୁ। ଆମର ଏବେ ସଜନା ଶାଗ ଭଦଭଦଳିଆ ଶାଗ ସମ୍ପୂର୍ଣ୍ଣ କଟା ସରିଗଲା। ଆମେ ସେଥିରେ କରେଇରେ ବି ପକାଇ ଦେଉଛୁ। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଶାଗକୁ କରେଇରେ ପକାଇଦେଲୁ। ତାପରେ ଅଳ୍ପ ହାଲକା କି ଆମେ ପିଠା କରିକା ମାରିଦେବା, କାହିଁକିନା ଫୁଟଣ ସାଙ୍ଗରେ ଆମର ଶାଗ ସମ୍ପୂର୍ଣ୍ଣ ମିଶିଯିବ। ପିଠା କରିବାରେ ଅଳ୍ପ ତାକୁ ସାମାନ୍ୟ ମିଶାଇ ଦେଉଛୁ। ଦେଖନ୍ତୁ, ଫୁଟଣ ଆମର ଶାଗ ସହିତ ସମ୍ପୂର୍ଣ୍ଣ ମିଶି ଆସିଲାଣି। ଆମେ ଏଥିରେ ଉଷୁନା ଭାତର ବହଳିଆ ପେଜ ମିଶା ଭାତ ଶାଗରେ ମିଶାଇ ଦେଉଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଶାଗରେ ଆମର ମିଶିଗଲା। ଆମେ ଏଥିରେ ଅଳ୍ପ ଲୁଣ ବି ପକାଇ ଦେଉଛୁ। ଲୁଣ ନିଜ ହିସାବରେ ପକାଇବେ, ଯିଏ ଏତେ ଲୁଣ ଖାଉଛନ୍ତି। ତାପରେ ହାଲକା କି ଆମେ ପିଠା କରିକି ମାରିଦେବା, କାହିଁକିନା ଲୁଣ ଆମର ସମ୍ପୂର୍ଣ୍ଣ ଶାଗରେ ମିଶିଯିବ। ଦେଖନ୍ତୁ, ଆମର ଶାଗ ଆଉ ଭାତ ସମ୍ପୂର୍ଣ୍ଣ ମିଶି ଆସିଲା। ଆମେ ସେଥିରେ ଅଳ୍ପ ବି ପାଣି ଦେଇଦେଲୁ, କାହିଁକିନା ଶାଗ ନହେଲେ କଞ୍ଚା ରହିଯାଇପାରେ, ସେଥିପାଇଁ ଆମେ ତାକୁ ଅଳ୍ପ ପାଣି ଦେଇଦେଲୁ। ନା ଶାଗ ବି ସମ୍ପୂର୍ଣ୍ଣ ଏଥର ହେଇ ଆସିଲାଣି। ନା ଇଏ କମ୍ ସମୟରେ ଶାଗ ରୋଷେଇ ହେଇଯିବ, ବେଶୀ ସମୟ ଲାଗିବନି। ଯେତେ ଶୀଘ୍ର ଆପଣ ରୋଷେଇ କରିବାକୁ ଚାହିଁବେ, ଶାଗ ସେତେ ଶୀଘ୍ର ହେଇଯିବ। ଆମର ସଜନା ଶାଗ ଧୀରେ ଧୀରେ ହେଇ ଆସିଲାଣି। ଆମେ ଆଗରୁ ସଜନା ଶାଗ ଆଉ ଭାତ ପକାଇକି ବହୁତ ଥର ଭାଜିଛୁ ନା, ସିଏ ବି ବହୁତ ଭଲ ଲାଗେ। ଆମେ ସବୁଥର ଖାଇଛୁ। ଆଜି ଆମେ ପ୍ରଥମ ଥର ଭଦଳିଆ ଶାଗ ଆଉ ସଜନା ଶାଗ ମିଶାଇକି ଭାଜିଛୁ, ତା ବି ଭାତ ପଡ଼ିଛି। ଇଏ କେମିତି ଲାଗୁଛି ନିଶ୍ଚୟ ଆମର ଖାଇଲା ବେଳେ ନିଶ୍ଚୟ ଜଣାପଡ଼ିବ, କାହିଁକିନା ମୋର ବିଶ୍ୱାସ, କାହିଁକିନା ଇଏ ବହୁତ ଭଲ ଲାଗିବ। ସଜନା ଶାଗ ଇଏ ତ ନିଶ୍ଚୟ ଭିଟାମିନ୍, କାହିଁକିନା ଆପଣ ଜାଣିଛନ୍ତି ସଜନା ଶାଗ ଅନ୍ଧଳକଣା ରୋଗୀ ପାଇଁ ନିତାନ୍ତ ଆବଶ୍ୟକ, କାହିଁକିନା ଇଏ ଆଖିକୁ ଭଲ ଦେଖାଯିବାରେ ସାହାଯ୍ୟ କରେ। ଦେଖନ୍ତୁ, ଶାଗରୁ ଆମର ଧୀରେ ଧୀରେ ପାଣି ମରି ଆସିଲାଣି, ନା ବେଶୀ ଆଉ ସାଉଣ୍ଡ ହେଉନି, ଆମର ପାଣି ମରି ଆସିଲାଣି। ଶାଗ ଆମର ଏଥର ଚଡ଼ଚଡ଼ ଆଉ ଶୁଭୁନି। ଆମେ ଚୁଲିରେ ଏବେ ଶାଗ କାଢ଼ି ନେବା। ଶାଗ ସମ୍ପୂର୍ଣ୍ଣ ହେଇ ଆସିଲାଣି, ଏବେ ଆମେ ତାକୁ କାଢ଼ି ଆଣୁଛୁ। ଆପଣ ୟାକୁ ଗରମ ଗରମ ବି ଖାଇପାରିବେ। ଗରମ ଗରମ ଖାଇଲେ ଶାଗ ବହୁତ ଭଲ ଲାଗିବ। ଇଏ ଥଣ୍ଡା ହେଲେ ଶାଗ ଆମର ସମ୍ପୂର୍ଣ୍ଣ ବସିଯିବ, କାହିଁକିନା ଭାତ ପଡ଼ିଛି। ଗରମ ଗରମ ଖାଇଲେ ପାଟି ବହୁତ ଭଲ ଲାଗିବ। ଆମେ ଖାଇଲା ବେଳେ ଟେଷ୍ଟ କରିବା ଯେ ଆମର କେମିତି ଶାଗ ଲାଗୁଛି। ଦେଖନ୍ତୁ, ଶାଗ ଆମର ବଢ଼ା ହେଇକି ଆସିଗଲା। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଶାଗ। ଆମେ ଏବେ ଖାଇକି ଟେଷ୍ଟ କରିବା। ବହୁତ ଭଲ ଲାଗୁଛି। ଆମର ସଜନା ଶାଗରେ ଭଦଭଦଳିଆ ଶାଗ ସମ୍ପୂର୍ଣ୍ଣ ମିଶିଯାଇଛି, କିଛି ବି ଜଣାପଡ଼ୁନି। ଏତେ ଭଲ ଶାଗ ଲାଗିବ ବୋଲି ଆମେ କେବେ ଭାବିନଥିଲୁ, କାହିଁକିନା ଆମେ ପ୍ରଥମ ଥର ସଜନା ଶାଗରେ ଆଉ ଭଦଳିଆ ଶାଗ ପକାଇକି ଭାଜିଛୁ। ଏ ଶାଗ ତ କେବେ ବଜାରରେ ବିକ୍ରି ହୁଏନି କିମ୍ବା ବୁଣା ହୁଏନି, ଏଇ ଜଙ୍ଗଲରେ ହିଁ ଉଠେ। ଏଇ ଶାଗ ଖାଲି ଜଙ୍ଗଲରେ ମିଳିବ, ସେଥିପାଇଁ ଏ ପାଟିକୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଅଦିନିଆ ଜିନିଷ ଖାଇଲେ ସବୁବେଳେ ଭଲ ଲାଗେ। ଶାଗ ଆମେ ତାକୁ ଭାତ ପକେଇକି ଭାଜିଛୁ। ଆପଣମାନେ ବି ଏ ଶାଗକୁ କେବେ ସଂଗ୍ରହ କରିକି ନିଜେ ଖାଇଲେ ଶାଗର ଟେଷ୍ଟ କେମିତି ଜାଣିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣ ମୋର ଯଦି ଚ୍ୟାନେଲରେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୋ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ। ଏ ଶାଗ ଭଜା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ, ନିଶ୍ଚୟ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।